ହ୍ୟାଲୋ ଷ୍ଟୁଡେଣ୍ଟସ୍, ରାଜ ଏକାଡେମୀକୁ ସମସ୍ତଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ କ୍ଲାସ୍ 7 ଗଣିତ ପ୍ରକାଶର ଆଉ ଗୋଟିଏ ନୂଆ ଚାପ୍ଟର ଆରମ୍ଭ କରିବା, ଯାହାର ନାଁ ହେଲା A Tale of Three Intersecting Lines, okay, ଯାହାକି କ୍ଲାସ୍ 7ର ଚାପ୍ଟର ନମ୍ବର 7। ଓକେ, ସୋ ଏହା ହେଉଛି ପ୍ରଥମ ପାର୍ଟ। ସୋ ଫାର୍ଷ୍ଟ ପାର୍ଟରେ ଆମେ କ'ଣ ଡିସ୍କସନ୍ କରିବା, ତାର ଆମେ ଯେଉଁ ତିନୋଟି ଇଣ୍ଟରସେକ୍ଟିଂ ଲାଇନ୍, ଏଇ ବିଷୟରେ ଆମେ ଡିସ୍କସନ୍ କରିବା। ଦେଖ, ପ୍ରଥମ କନସେପ୍ଟ ହେଲା, ମନେକର ଯଦି ଆମେ ତିନୋଟି ଇଣ୍ଟରସେକ୍ଟିଂ ଲାଇନ୍କୁ ନେବା। ଦେଖ, ଏଠି 1, 2, 3, 4, ଚାରୋଟି ଟୋଟାଲ୍ ଫିଗର ଅଛି, ବୁଝିପାରିଲ? ସୋ ଫାର୍ଷ୍ଟ ଫିଗର ଦେଖ, AB, BC ଆଉ AC। ଏଇଠି ତିନୋଟି ଲାଇନ୍ କ'ଣ ହେଲା? ଇଣ୍ଟରସେକ୍ଟ କରିଛି। କେଉଁ କେଉଁ ପଏଣ୍ଟରେ? ଏ, ବି ଆଉ ସି। ଏଠି ମଧ୍ୟ ଏକ୍ସ, ୱାଇ, ଜେଡ୍ ଅଛି। ତିନୋଟି ଲାଇନ୍ କିଏ କିଏ? X Y, Y Z, Z X। ଏଠି ମଧ୍ୟ ସେମିତି U V, V W and U W। ଆଉ ଏଠି ମଧ୍ୟ ସେ ରହିଲା ଏ ବି, ବି ୟୁ ଆଉ ଏ ୟୁ। ତ ଏଇ ଯେଉଁ ତିନୋଟି ଇଣ୍ଟରସେକ୍ଟିଂ ଲାଇନ୍ ଏଠି କ'ଣ କରିଛି? ଚାରୋଟି ଦେଖ, କ୍ଲୋଜ୍ଡ ଫିଗର ତିଆରି କରିଛି। ଓକେ, ତ ଏଇ ଯେଉଁ କ୍ଲୋଜ୍ଡ ଫିଗର ତିଆରି କଲା, ତାହେଲେ ଆମେ ୟାକୁ କ'ଣ କହିବା? ଗୋଟେ ଗୋଟେ ଟ୍ରାଇଙ୍ଗେଲ ବୋଲି କହିବା। ଯଦି ତିନୋଟି ଲାଇନ୍ ଇଣ୍ଟରସେକ୍ଟ କରିକି କ'ଣ କଲା? ଗୋଟିଏ କ୍ଲୋଜ୍ ଫିଗର ତିଆରି କଲା, ଯାହାର ଏଇ ଯେଉଁ କ୍ଲୋଜ୍ ଫିଗର ସାଇଡ଼୍ କେତୋଟି ହେଲା? 1, 2, 3, ତିନୋଟି ସାଇଡ଼୍ ହେଲା। ଏଙ୍ଗେଲ ମଧ୍ୟ 1, 2, 3, ତିନୋଟି ଏଙ୍ଗେଲ ଏବଂ ତିନୋଟି ଭର୍ଟେକ୍ସ ରହିଲା। ତିନୋଟି ପଏଣ୍ଟରେ ଇଣ୍ଟରସେକ୍ଟ କରୁଛି, ତାହେଲେ ଆମେ ତାକୁ କ'ଣ କହିବା? ଟ୍ରାଇଙ୍ଗେଲ ବୋଲି କହିବା। ଓକେ, ଏଠି ଦେଖ, ତିନୋଟି ଟ୍ରାଇଙ୍ଗେଲ ରହିଲା। ତାହେଲେ ସେ ଏଠି କ୍ୱେଶ୍ଚନ୍ କହିଛି, what happens when the three vertices lie on straight line? ଯଦି ଆମେ ଯେଉଁ ଭର୍ଟିସେସ୍ ମାନେ କ'ଣ, ମୁଁ ଏଠି କହିଦେଲି ତୁମମାନଙ୍କୁ, ଯେଉଁ ଯେଉଁ ପଏଣ୍ଟରେ ସେ ଇଣ୍ଟରସେକ୍ଟ କଲା ଯେଉଁ ତିନୋଟି ଲାଇନ୍, ଆମେ ତାକୁ କ'ଣ କହିବା? ଗୋଟେ ଗୋଟେ ଭର୍ଟେକ୍ସ। ଓକେ, ତାର ପ୍ଲୁରାଲ ଫର୍ମ ହେଲା ଭର୍ଟିସେସ୍। ଏଠି କେତୋଟି ଭର୍ଟିସେସ୍ ଅଛି? 1, 2, 3, ମାନେ ଏ, ବି ଆଉ ସି। ଓକେ, ଆଉ ଯେଉଁ ଦୁଇ ସାଇଡ଼୍ ମଧ୍ୟରେ ଯେଉଁ ଏଙ୍ଗେଲ କ୍ରିଏଟ୍ ହେଉଛି, ଆମେ ତାକୁ କ'ଣ କହିବା? ଏଙ୍ଗେଲ ବୋଲି କହିବା। ଓକେ, ତାହେଲେ ଏଠି ଯେଉଁ ତିନୋଟି ଯେଉଁ ଭର୍ଟେକ୍ସ ଏ, ବି, ସି, ଏଇଟା କ'ଣ ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ନାହାନ୍ତି। ଯଦି ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ରହିବେ, ତାହେଲେ କ'ଣ ହେବ ବୋଲି ସେ ପଚାରିଛି। ତାହେଲେ ସେଟା କ'ଣ ହେବ? ଗୋଟେ ଷ୍ଟ୍ରେଟ୍ ଲାଇନ୍ ହେଇଯିବ। ଯଦି ଏଇ ଏ, ବି, ସି ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ନଥିଲେ, ସେ କ'ଣ ହେଲା? ଗୋଟେ ଟ୍ରାଇଙ୍ଗେଲ ତିଆରି ହେଉଛି। ଯଦି ତିନି ଜଣ, ଯଦି three vertices lie on a straight line ହେଲା, ସେଟା ଗୋଟେ କ'ଣ ହେଇଯିବ? ଗୋଟେ ଷ୍ଟ୍ରେଟ୍ ଲାଇନ୍ ହେବ ଆଉ ଟ୍ରାଇଙ୍ଗେଲ ଫର୍ମେସନ୍ ହେଇପାରିବ ନାହିଁ। ବୁଝିଗଲ ସମସ୍ତେ? ତାପରେ ଦେଖିବା ନେକ୍ସଟ। ଏଇ ଯେଉଁ ଟ୍ରାଇଙ୍ଗେଲ ରହିଲା, ଏ ଟ୍ରାଇଙ୍ଗେଲ ଡିଫରେଣ୍ଟ ଟାଇପ୍ସର, ମାନେ ସାଇଡ଼୍ର ଲେନ୍ଥକୁ ନେଇକି ଡିଫରେଣ୍ଟ ଟାଇପ୍ର। ଯଦି ସବୁ ସାଇଡ଼୍ର ଲେନ୍ଥ, ଆମର ଯେଉଁ ଏଠି ଯେଉଁ ଟ୍ରାଇଙ୍ଗେଲ ବାହାରିଥିଲା, ଦେଖ, ଏଠି ଯେଉଁ ତିନୋଟି ସାଇଡ଼୍ ଅଛି, ଏ ବି, ବି ସି ଆଉ ଏ ସି, ଯଦି ଏଇ ତିନି ଜଣଙ୍କର ଲେନ୍ଥ ଅଲଗା ଅଲଗା ହେଲା, ତାହେଲେ ଆମେ ତାକୁ କ'ଣ କହିବା? ସ୍କେଲେନ୍ ଟ୍ରାଇଙ୍ଗେଲ। ବୁଝିପାରିଲ? ତାକୁ କ'ଣ କହିବା ଆମେ? ସ୍କେଲେନ୍ ଟ୍ରାଇଙ୍ଗେଲ। ଯଦି ତିନିଟି ଯାକ ସାଇଡ଼୍ ସମାନ ହେଇଗଲା, ଆମେ ତାକୁ କ'ଣ କହିବା? ଇକ୍ୱିଲେଟରାଲ ଟ୍ରାଇଙ୍ଗେଲ। ଆଉ ଯଦି କେବଳ ଦୁଇଟି ସାଇଡ଼୍ ସମାନ ହେଲା, ତାହେଲେ ଆମେ ତାକୁ କହିବା ଆଇସୋସ୍କେଲ୍ ଟ୍ରାଇଙ୍ଗେଲ। ଓକେ, ତ ଏବେ ବର୍ତ୍ତମାନ ଆମେ ଦେଖିବା ଇକ୍ୱିଲେଟରାଲ ଟ୍ରାଇଙ୍ଗେଲ ବିଷୟରେ। ଇକ୍ୱିଲେଟରାଲ ଟ୍ରାଇଙ୍ଗେଲ ମାନେ ମୁଁ କ'ଣ କହିଲି? ଯାହାର ଯେଉଁ ଟ୍ରାଇଙ୍ଗେଲର ତିନୋଟି ଯାକର ସାଇଡ଼୍ର ଲେନ୍ଥ ସମାନ ଥିବ, ଆମେ ତାକୁ କ'ଣ କହିବା? ଇକ୍ୱିଲେଟରାଲ ଟ୍ରାଇଙ୍ଗେଲ। ତାହେଲେ ଏଠି ଆମେ କ'ଣ କରିବା? ଇକ୍ୱିଲେଟରାଲ ଟ୍ରାଇଙ୍ଗେଲକୁ କନଷ୍ଟ୍ରକ୍ସନ୍ କରିବା। Construct a triangle in which all sides are of length 4 centimeter. ଆମେ 4 ସେଣ୍ଟିମିଟର ଲେନ୍ଥର ଗୋଟେ ଇକ୍ୱିଲେଟରାଲ ଟ୍ରାଇଙ୍ଗେଲକୁ କନଷ୍ଟ୍ରକ୍ସନ୍ କରିବା। ତାହେଲେ ୟାର ଡିଫରେଣ୍ଟ ଷ୍ଟେପ୍ସ ଗୁଡ଼ାକ ଅଛି। ଦେଖ, ବୁକ୍ରେ ତୁମର ଯାହା ଦେଇଛି, ମୁଁ ତାକୁ ପ୍ରଥମେ ଡେସ୍କ୍ରାଇବ୍ କରିଦେଉଛି, ତାପରେ ମୁଁ କନଷ୍ଟ୍ରକ୍ସନ୍ କରିକି ପ୍ରାକ୍ଟିକାଲ ଦେଖେଇବି। ଓକେ, ସୋ ପ୍ରଥମେ ଦେଖ, ଏଇ ଯେଉଁ 4 ସେଣ୍ଟିମିଟର, ପ୍ରଥମେ ଆମେ କ'ଣ କରିବା? ଗୋଟେ ରଫ୍ ଡାଇଗ୍ରାମ ଡ୍ର କରିବା, ଏ ବି ସି। ଓକେ, ୟାକୁ କହନ୍ତି କ'ଣ? ରଫ୍ ଡାଇଗ୍ରାମ। ତାହେଲେ ଇଏ ହେଲା 4 ସେଣ୍ଟିମିଟର, ଇଏ ମଧ୍ୟ 4 ସେଣ୍ଟିମିଟର, ଇଏ ମଧ୍ୟ 4 ସେଣ୍ଟିମିଟର। ଓକେ, ବର୍ତ୍ତମାନ ଆମେ କ'ଣ କରିବା? ଏହାକୁ କେମିତି କନଷ୍ଟ୍ରକ୍ସନ୍ କରିବା? ଏହାର କନଷ୍ଟ୍ରକ୍ସନ୍ର ଡିଫରେଣ୍ଟ ଷ୍ଟେପ୍ସ ଗୁଡ଼ାକ ଅଛି। ତ ପ୍ରଥମେ ଆମେ କ'ଣ କରିବା? ଏ ବି ଯେଉଁ ଅଛି, ଏ ବି କେତେ ସେଣ୍ଟିମିଟର ଥିଲା? 4 ସେଣ୍ଟିମିଟର ଥିଲା। ତ ପ୍ରଥମେ ଗୋଟେ 4 ସେଣ୍ଟିମିଟର ରେଡ଼ିୟସ୍ର ଗୋଟେ ଆମେ ପ୍ରଥମେ କ'ଣ କରିବା? ଆମେ 4 ସେଣ୍ଟିମିଟର ଗୋଟେ ବେସ୍ ଡ୍ର କରିବା। ଓକେ, ବେସ୍ ଡ୍ର କରି ସାରିଲା ପରେ ଏଇଠୁ ଏରୁ ଆମେ ଗୋଟେ କ'ଣ କରିବା? ଗୋଟେ ଆର୍କ ନେବା। କେତେ ସେଣ୍ଟିମିଟରର? 4 ସେଣ୍ଟିମିଟର, କାରଣ ସମସ୍ତ ସାଇଡ଼୍ ସମାନ ଅଛି। ବୁଝିପାରିଲ? ତାପରେ ନେକ୍ସଟ ଷ୍ଟେପ୍ ମୁଁ କ'ଣ କହିଲି? ଆମର ଯେଉଁ ଟ୍ରାଇଙ୍ଗେଲ ଥିଲା ଏ ବି ସି, ଦେଖ, ଆମର ଯେଉଁ ଟ୍ରାଇଙ୍ଗେଲ ଥିଲା ଏ ବି ସି ଥିଲା। ଓକେ, ଏ ବି ସି ଥିଲା, ଇଏ ହେଲା 4 ସେଣ୍ଟିମିଟର, ଇଏ ମଧ୍ୟ 4 ସେଣ୍ଟିମିଟର, ଇଏ ମଧ୍ୟ 4 ସେଣ୍ଟିମିଟର। ତ ପ୍ରଥମେ ଆମେ କ'ଣ କଲେ? ବେସ୍ ଯେଉଁ ରହିଲା ଏ ବି, ପ୍ରଥମେ 4 ସେଣ୍ଟିମିଟର ଆମେ ଡ୍ର କରିଦେଲେ। ସେକେଣ୍ଡ ଷ୍ଟେପ୍ରେ କ'ଣ କଲେ? ଏଇ ଯେଉଁ ଏ ପଏଣ୍ଟରୁ ହେଲା, ଦେଖ, ତମେ ଏଠି ଦେଖିପାରୁଥିବ, ପ୍ରଥମେ ବେସ୍ ଡ୍ର କଲା ପରେ ଆମେ ଯେଉଁ ସେକେଣ୍ଡ ଷ୍ଟେପ୍ ଯେଉଁ ଦେଖିଥିଲେ, ପ୍ରଥମେ ସେ କ'ଣ ସେକେଣ୍ଡ ଷ୍ଟେପ୍ରେ ଆମେ ପ୍ରଥମେ ସେ କ'ଣ କରିଥିଲା? ଦେଖ, ସେକେଣ୍ଡ ଷ୍ଟେପ୍ରେ ସେ ଏରୁ ଗୋଟେ ଆର୍କ ନେଲା କେତେ ସେଣ୍ଟିମିଟର? ଏଇ ଯେଉଁ 4 ସେଣ୍ଟିମିଟର ଗୋଟେ ଆର୍କ ଏଠି ଡ୍ର କଲା। ତାପର ଷ୍ଟେପ୍ରେ ସେ କ'ଣ କଲା? ପୁଣି ବିରୁ ଗୋଟେ ଆର୍କ ଡ୍ର କଲା। ଓକେ, ବିରୁ ପୁଣି ଗୋଟେ ଆର୍କ ଡ୍ର କଲା କେତେ ସେଣ୍ଟିମିଟର? 4 ସେଣ୍ଟିମିଟର। ଦୁଇ ଆର୍କ ଯେଉଁ ପଏଣ୍ଟରେ ମିଟ୍ କଲେ ଆମେ ସେ ପଏଣ୍ଟର ନାଁ କ'ଣ ଦେବା? ସି ନାଁ ଦେବା। ବୁଝିପାରିଲ? ଦେଖ, ଏଠି ନେକ୍ସଟ ଷ୍ଟେପ୍ରେ ସେ ଦେଇଛି। ନେକ୍ସଟ ଷ୍ଟେପ୍ରେ କ'ଣ କଲା? ଯେଉଁ ପଏଣ୍ଟରେ ମିଟ୍ କଲେ ତା ନାଁ ଦେଲା ସି ଏବଂ ଏରୁ ସି ଜଏନ୍ କଲା, ବିରୁ ସି ମଧ୍ୟ ଜଏନ୍ କଲା। ବୁଝିପାରିଲ? ତ ଆମର ଏଠି ଯେଉଁ ରିକ୍ୱାୟାର୍ଡ ଟ୍ରାଇଙ୍ଗେଲ୍ ଆମର ମିଳିଗଲା ABC। Okay, ତ ଏଠି ଆମେ କ'ଣ କଲେ? ଗୋଟେ ଇକ୍ୱିଲେଟରାଲ ଟ୍ରାଇଙ୍ଗେଲ୍ ଡ୍ର କଲେ। ଯଦି ମାନେ ମନେକର ଇକ୍ୱିଲେଟରାଲ ହେଇନଥିବ, ଯଦି ଟ୍ରାଇଙ୍ଗେଲର ତିନୋଟି ଯାକ ସାଇଡ଼୍ ଅଲଗା ଅଲଗା ହେଇଥିବ, ତାହେଲେ ଆମେ କେମିତି କରିବା? ଏଠି ଲେଖିଲା ପରା constructing a triangle when its sides are given. ଯଦି ସେଟା ଇକ୍ୱିଲେଟରାଲ ହେଇନଥିବ, ତାହେଲେ ଆମେ କେମିତି କନଷ୍ଟ୍ରକ୍ସନ୍ କରିବା? ଦେଖ, ଏବେ ବର୍ତ୍ତମାନ କ'ଣ କଲା? 4, 5 ଆଉ 6 ସାଇଡ଼୍ ଲେନ୍ଥ ନେଲା। ତାପରେ ଗୋଟେ ଟ୍ରାଇଙ୍ଗେଲ୍ ଡ୍ର କରିବ। କେମିତି କରିବ? ଦେଖ, ଏଠି ମଧ୍ୟ ସେ ପ୍ରୋସିଜର ଦେଇଛି। ପ୍ରଥମେ ଆମେ ରଫ୍ ଡାଇଗ୍ରାମ ଡ୍ର କରିଦେବା ABC। ABC ଆମେ ରଫ୍ ଡାଇଗ୍ରାମ ଡ୍ର କରିଦେବା। କ'ଣ? ଷ୍ଟେପ୍ ନମ୍ବର 1, କେତେ କେତେ ଲେନ୍ଥର ଅଛି? 4, 5 ଆଉ 6। ଓକେ, ସୋ 4, 5 ଆଉ 6 ସେଣ୍ଟିମିଟର ଯେଉଁ ନେଲେ, ତ ପ୍ରଥମେ ଆମେ ଗୋଟେ ରଫ୍ ଡାଇଗ୍ରାମ ୟାର ଡ୍ର କରିଦେବା। ଦେଖ, ମୁଁ କେମିତି ରଫ୍ ଡାଇଗ୍ରାମ ଡ୍ର କରୁଛି। ଯେମିତି ହେଲେ ବି ଆମେ ଏମିତି ଡ୍ର କରିଦେବା ABC। Okay, 4 centimeter, 5 centimeter, 6 centimeter। ଯେଉଁଟା ବଡ଼ ସାଇଡ଼୍ ସବୁବେଳେ ତୁମେ ବେସ୍ରେ ନେଉଥିବ 6 ସେଣ୍ଟିମିଟର। ମନେକର ଇଏ ହେଲା 4 ସେଣ୍ଟିମିଟର, ମନେକର ଇଏ ହେଲା 5 ସେଣ୍ଟିମିଟର। ତା ପରବର୍ତ୍ତୀ ଷ୍ଟେପ୍ ପ୍ରଥମେ କ'ଣ କରିବା? ରଫ୍ ଡାଇଗ୍ରାମ ସରିଲା ପରେ ତ ଦେଖ, ଏଠି AC 5 centimeter, BC 6 centimeter। Okay, ତାହେଲେ ସେ ପ୍ରଥମେ କ'ଣ କଲା? ଆଉ AB ହେଲା ମନେକର 4 ସେଣ୍ଟିମିଟର। ତୁମେ ଯେଉଁ ୱେରେ ମଧ୍ୟ କରିପାରିବ। ମୁଁ ଯେମିତି ଡାଇଗ୍ରାମ କଲି ସେମିତି ନ କରିକି ମଧ୍ୟ ତୁମେ ତଳେ 4 ସେଣ୍ଟିମିଟର ନେଇପାରିବ, 5 ସେଣ୍ଟିମିଟର, 6, ଯାହାକୁ ନେଲେ କିଛି ପ୍ରୋବ୍ଲେମ୍ ନାହିଁ। ତ ସେ ବୁକ୍ରେ କ'ଣ କରିଛି? ପ୍ରଥମେ ଯେଉଁ ସାଇଡ଼୍ ନେଲା, କ'ଣ କଲା? ପ୍ରଥମେ କେତେ ସେଣ୍ଟିମିଟର ନେଲା? AB 4 centimetre ନେଇଛି। ଓକେ, ତ ପ୍ରଥମେ AB 4 centimeter ନେଲା ପରେ ଏରୁ ସେ କ'ଣ କଲା? ଗୋଟେ 5 ସେଣ୍ଟିମିଟର ଗୋଟେ ଆର୍କ ଡ୍ର କଲା। ଓକେ, ଏରୁ ଗୋଟେ କେତେ ସେଣ୍ଟିମିଟର? ଆମର ତିନୋଟି ଲେନ୍ଥ ଦରକାର ନା, 4, 5 ଆଉ 6। ସୋ ବେସ୍ ନେଇଗଲା 4। ତାପରେ ଏରୁ ଗୋଟେ 5 ସେଣ୍ଟିମିଟର ଗୋଟେ ଆର୍କ ନେଇଗଲା। ନେକ୍ସଟ ଷ୍ଟେପ୍ରେ ପୁଣି କ'ଣ କରିବ? ବିରୁ ଏଠୁ ଗୋଟେ କ'ଣ କଲା? ପୁଣି 6 ସେଣ୍ଟିମିଟର ଗୋଟେ ଆର୍କ ନେଇଗଲା। ଯେଉଁ ପଏଣ୍ଟରେ ମିଟ୍ କଲା ତାର ନାଁ ଦେଇଦେଲା କ'ଣ? ତାର ନାଁ ଦେଇଥିବ ସି। ଦେଖ, ଯେଉଁ ପଏଣ୍ଟରେ ମିଟ୍ କରିବ ତାର ନାଁ ସେ କ'ଣ ଦେଇଦେଲା? ତାର ନାଁ ଦେଇଦେଲା ଦେଖ ଏଠି ସି। ତାପରେ AB ଆଉ ବିସିକୁ ଜଏନ୍ କରିଦେଲା। ତ ବର୍ତ୍ତମାନ ଏଠି ତାମାନେ ଆମେ ଆନ୍ସର୍ ଯେଉଁ କଲା, ତାପରେ ତାର ଡିଫରେଣ୍ଟ ଯେଉଁ ଷ୍ଟେପ୍ ଗୁଡ଼ାକ ଯେଉଁଟା ଫଲୋ କଲେ, ସେ ଷ୍ଟେପ୍ ଗୁଡ଼ାକ ମଧ୍ୟ ଲେଖିବାକୁ ପଡ଼ିବ। ଓକେ, ଦେଖ, step number 1, construct the base AB with one of the side length. AB ପ୍ରଥମେ ବେସ୍ କନଷ୍ଟ୍ରକ୍ସନ୍ କଲା। ଓକେ, ଯାହା ହେଉଛି AB କେତେ ସେଣ୍ଟିମିଟର? 4 ସେଣ୍ଟିମିଟର ନେଲା। ତାପରେ କ'ଣ କଲା? ଏରୁ construct a sufficient long arc of radius 5 centimeter। ଏରୁ ଗୋଟେ 5 ସେଣ୍ଟିମିଟର ଆର୍କ ନେଲା। ତାପରେ ଷ୍ଟେପ୍ ନମ୍ବର 3, ପୁଣି ବିରୁ ଗୋଟେ ଆର୍କ ନେଲା କେତେ? ଯାହାର ରେଡ଼ିୟସ୍ ହେଲା 6 ସେଣ୍ଟିମିଟର। ତାପରେ the point where the both arc meet, ଯେତେବେଳେ ଦୁଇ ଆର୍କ ଯେଉଁଠି ମିଟ୍ କଲା ସେ ପଏଣ୍ଟ ନାଁ କ'ଣ ଦେଲା? ସି ଦେଲା। Okay, join AC and BC to get ABC। ତ ଏଇ ଯେଉଁ ଷ୍ଟେପ୍ ଗୁଡ଼ିକ ଫଲୋ କଲା, ଆମେ ମଧ୍ୟ ସେଇ ଷ୍ଟେପ୍ ଗୁଡ଼ିକୁ ଫଲୋ କରିକି ମାନେ ଟ୍ରାଇଙ୍ଗେଲ୍ କନଷ୍ଟ୍ରକ୍ସନ୍ କରିବା। ଓକେ, ସୋ ଟ୍ରାଇଙ୍ଗେଲ୍ କନଷ୍ଟ୍ରକ୍ସନ୍ କରିବା। ଦେଖ, ପ୍ରଥମ ଯେଉଁ କ୍ୱେଶ୍ଚନ୍ ଏଠି କିଛି ଦେଇଛି କ୍ୱେଶ୍ଚନ୍, ତ ଆମେ ସେ ଯେଉଁ ଷ୍ଟେପ୍ ଫଲୋ କରିଥିଲା, ଆମେ ସେଇ ଷ୍ଟେପ୍କୁ ଫଲୋ କରିକି ଆମେ ମଧ୍ୟ ୟାକୁ ଡ୍ର କରିବା। ତ ପ୍ରଥମ କ୍ୱେଶ୍ଚନ୍ ଅଛି କେତେ? 4, 4 ଆଉ 6। ଓକେ, ମୁଁ ତୁମକୁ ୟାର ପ୍ରାକ୍ଟିକାଲ କରିକି ଦେଖାଇ ଦେଉଛି। 4, 4, 6। ତ ତୁମେ ପ୍ରଥମେ କ'ଣ କରିବ? ମୁଁ କ'ଣ କହିଥିଲି? ପ୍ରଥମେ କରିବ ଗୋଟେ ଟ୍ରାଇଙ୍ଗେଲ୍ର କ'ଣ କରିବ? ଗୋଟେ ରଫ୍ ଡାଇଗ୍ରାମ ଡ୍ର କରିବ। ଓକେ, ନାଁ ଆମେ ଦେଇଦେବା, ଯାହା ବି ଆମେ ନାଁ ଦେଇପାରୁଛେ। ମନେକର ମୁଁ ନାଁ ଦେଲି ଏ, ବି ଆଉ ସି। ସୋ ମୋର ସଜେସନ୍ ହେଲା, ତୁମେ ଯାହାକୁ ଯେଉଁ ସାଇଡ଼୍ ଲେନ୍ଥ ନେଲେ କିଛି ପ୍ରୋବ୍ଲେମ୍ ନାହିଁ। ମୋର ସଜେସନ୍ କ'ଣ? ଯେଉଁ ସାଇଡ଼୍ର ଲେନ୍ଥ ବେଶୀ ଥିବ, ଆମେ ତାକୁ ସବୁବେଳେ ବେସ୍ ନେବା। ବୁଝିପାରିଲ? 4, 4, 6 ଅଛି। ମନେକର ଇଏ ହେଲା 6 ସେଣ୍ଟିମିଟର, ଇଏ ହେଲା 4 ସେଣ୍ଟିମିଟର, ଇଏ ହେଲା 4 ସେଣ୍ଟିମିଟର। ବାକି ତୁମ ହିସାବରେ ତୁମେ ଯେଉଁଥିରେ କମ୍ଫର୍ଟେବୁଲ୍, ତୁମେ ସେଇ ସାଇଡ଼୍ ବି ମଧ୍ୟ ନେଇପାରିବ। ତ ପ୍ରଥମେ ଆମେ କ'ଣ କରିବା? ଏଇ ଯେଉଁ BC କେତେ ଅଛି? 6 ସେଣ୍ଟିମିଟର ଅଛି। ଓକେ, 6 ସେଣ୍ଟିମିଟର ଅଛି। ତାହେଲେ ଏଇଟା ଦେଖ ସ୍କେଲ୍, ଏଇଟା ଦେଖିପାରୁଥିବ ତୁମେ ସମସ୍ତେ ସ୍କେଲ୍। ଓକେ, ଏଠୁ ଆମେ କ'ଣ କରିବା? ପ୍ରଥମେ ସ୍କେଲ୍ ୟୁଜ୍ କରିକି ବା ୟାକୁ କ'ଣ ସ୍କେଲ୍ ମାନେ ୟୁଜ୍ କରିକି ଆମେ କେତେ ସେଣ୍ଟିମିଟର ଡ୍ର କରିବା? ବେସ୍ 6 ସେଣ୍ଟିମିଟର ଡ୍ର କରିବା। ଓକେ, ତାହେଲେ ମୁଁ ଏଠୁ କ'ଣ କରିବି? ପ୍ରଥମେ 6 ସେଣ୍ଟିମିଟର ଏଠୁ ମେଜରମେଣ୍ଟ ନେଲି। ତ ପ୍ରଥମେ ଏଠୁ 6 ସେଣ୍ଟିମିଟର ଏଇ ଯେଉଁ ସ୍କେଲ୍ରେ ମାପ କରିକି 6 ସେଣ୍ଟିମିଟର ଯେଉଁଠି ହେବ ମୁଁ ସେଇଟାକୁ ମାନେ ଡ୍ର କରିବି। ଓକେ, ମନେକର ଏଇଠୁ ହେଲା 6 ସେଣ୍ଟିମିଟର ଏଠି ହେଲା। ତାର ନାଁ ପ୍ରଥମେ କ'ଣ ଦେଇଦେବ? ବି ଆଉ ସି ହେଲା। ଓକେ, ତାପରେ ଆମେ କ'ଣ କରିବା? ହେଲା, ରଫ୍ ଡାଇଗ୍ରାମ ହେଲା। ତାପରେ ଏଠି କ'ଣ କଲେ? ପ୍ରଥମେ ବେସ୍ 6 ସେଣ୍ଟିମିଟର ନେଲେ। ତାପରେ ତା ପରବର୍ତ୍ତୀ କାମ କ'ଣ? ଏଇ ଯେଉଁ ବିରୁ ଏକୁ କେତେ ଗୋଟେ ଆର୍କ ଡ୍ର କରିବା, ବି ଏ ଆର୍କ ଡ୍ର କରିବା, କେତେ ରେଡ଼ିୟସ୍ ହେଇଥିବ? 4 ସେଣ୍ଟିମିଟର ରେଡ଼ିୟସ୍ ହେଇଥିବ। ତାହେଲେ ତୁମେ ରାଉଣ୍ଡର ଦେଖିବ, ତୁମେ ରାଉଣ୍ଡର ୟୁଜ୍ କରିକି ପ୍ରଥମେ କ'ଣ କରିବ? ସେଠୁ କେତେ ସେଣ୍ଟିମିଟର ଆର୍କ ନେବ? 4 ସେଣ୍ଟିମିଟର ଗୋଟେ ଆର୍କ ନେବ। ତାହେଲେ ଏଠି ତୁମେ ଗୋଟେ କ'ଣ କଲ? 4 ସେଣ୍ଟିମିଟର ଏମିତି ମାପିଦେବ। ଓକେ, ସମସ୍ତେ ଦେଖିପାରୁଥିବ। ତାହେଲେ ଏଇଠି ରାଉଣ୍ଡର ମୁନ ରଖିକି, ଏଠି କ'ଣ କରିବ? ଗୋଟେ 4 ସେଣ୍ଟିମିଟର ଗୋଟେ ଆର୍କ ନେଇଯିବ। ଠିକ୍ ଅଛି। ତାପର ନେକ୍ସଟ ଆର୍କ ପୁଣି ସିରୁ କେତେ ନେବ? ପୁଣି 4 ସେଣ୍ଟିମିଟର। ୟାକୁ କମ୍ ବେଶୀ ନ କରିକି ପୁଣି ଏଠୁ କ'ଣ କରିବ? ଗୋଟେ 4 ସେଣ୍ଟିମିଟର ଏଠି ଗୋଟେ ପୁଣି ଗୋଟେ ଆର୍କ ନେଇଯିବ। ଯେଉଁ ପଏଣ୍ଟରେ ସେ ମିଟ୍ କଲା, ସେ ପଏଣ୍ଟର ନାଁ କ'ଣ ଦେବ? ତା ନାଁ ଦେଇଦେବ ତୁମେ ଏ ଦେଇଦେବ। ତାପରେ କ'ଣ କରିବ? ବର୍ତ୍ତମାନ ଏଇଠୁ ଏଇ ପଏଣ୍ଟକୁ ଜଏନ୍ କରିଦେବ, ଏଇଠୁ ଏଇ ପଏଣ୍ଟକୁ ଜଏନ୍ କରିଦେବ। ତାହେଲେ ଇଏ ଆମର ରିକ୍ୱାୟାର୍ଡ଼ ABC triangle ହେଇଗଲା। ମାନେ ଏଠି ଲେଖାଯିବ କେତେ? ଇଏ ହେଲା 4 ସେଣ୍ଟିମିଟର, ଇଏ ହେଲା 4 ସେଣ୍ଟିମିଟର ଏବଂ ଇଏ ହେଲା 6 ସେଣ୍ଟିମିଟର। ବୁଝିଗଲ ସମସ୍ତେ? ତାପରେ ଆମେ ଏଠି କ'ଣ କରିବା? ଏଠି ଡାଇଗ୍ରାମ କରିବା ପୂର୍ବରୁ ମୁଁ ଗୋଟେ ଷ୍ଟେପ୍ ସ୍କିପ୍ କରିଗଲି। ଡାଇଗ୍ରାମ କରିବା ପୂର୍ବରୁ ଆମେ କ'ଣ କରିବା? ଏଠି ଆମେ ତାର ପ୍ରଥମେ ଷ୍ଟେପ୍ ଗୁଡ଼ାକ ଲେଖିଦେବା। ବୁଝିପାରିଲ? ପ୍ରଥମେ କ'ଣ କରିବ? ଷ୍ଟେପ୍ ଗୁଡ଼ିକ ଲେଖିଦେବ। ରଫ୍ ଡାଇଗ୍ରାମ କଲ, ଆମର ରିକ୍ୱାୟାର୍ଡ଼ ଡାଇଗ୍ରାମ ହେଲା। ତାପରେ ତୁମେ ଡାଇଗ୍ରାମ ପୂର୍ବରୁ ମଧ୍ୟ ଷ୍ଟେପ୍ ଲେଖିପାରିବ, ଡାଇଗ୍ରାମ ପରେ ମଧ୍ୟ ଷ୍ଟେପ୍ ଲେଖିଲେ କିଛି ପ୍ରୋବ୍ଲେମ୍ ନାହିଁ। ତ ଆମେ ଷ୍ଟେପ୍ ଗୁଡ଼ିକ ଲେଖିବା। ଷ୍ଟେପ୍ ନମ୍ବର 1, ଷ୍ଟେପ୍ 1 ଆମେ କ'ଣ କଲେ? ପ୍ରଥମେ ଗୋଟେ ବେସ୍ ନେଲେ BC। Okay, ତ ଏଠି ଆମେ କ'ଣ ଲେଖିବା? Draw BC equal to 6 centimeter। ପ୍ରଥମେ ଆମେ 6 ସେଣ୍ଟିମିଟର ଗୋଟେ, ତୁମେ ଯେତେ ସିମ୍ପଲ୍ ଲାଙ୍ଗୁଏଜରେ ଲେଖିପାରିବ ସେତେ ଭଲ। ବହିରେ ଯାହା ଦେଲା ଆମେ ତାହା ଲେଖିବା, ଏମିତି କିଛି ଗ୍ୟାରେଣ୍ଟି ନାହିଁ। ବୁଝିପାରିଲ? ତ ପ୍ରଥମେ ଆମେ BC length draw କଲେ, ଡ୍ର ଏ ବେସ୍। ପ୍ରଥମେ ଆମେ ଲେଖିଦେବା base. Okay, draw a base BC, that is 6 centimeter। ତାପରେ ଆମେ ଏଠି କ'ଣ କରିବା? ଷ୍ଟେପ୍ ନମ୍ବର 2କୁ ଯିବା। ଷ୍ଟେପ୍ ନମ୍ବର 2, ଷ୍ଟେପ୍ ନମ୍ବର 2ରେ ଆମେ କ'ଣ ଲେଖିବା? Draw an arc of 4 centimeter from the point B। B ରୁ ଆମେ ଗୋଟେ ଆର୍କ ଡ୍ର କଲେ କେତେ ସେଣ୍ଟିମିଟରର? 4 ସେଣ୍ଟିମିଟରର। ବୁଝିପାରିଲ? ତାପରେ ଆସିଲା ଷ୍ଟେପ୍ ନମ୍ବର 3। ଷ୍ଟେପ୍ ନମ୍ବର 3ରେ କ'ଣ ହେବ? ତାପରେ ପୁଣି ସି ପଏଣ୍ଟରୁ ଆମେ ନେଲେ, ତ ଏଠି କ'ଣ କହିବ? Draw an arc, an arc ଲେଖିପାରିବ ଅର୍ ଏନାଦର ଆର୍କ ମଧ୍ୟ ଲେଖିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। Draw an arc of 4 centimeter from the point କ'ଣ? ସି। ତାପରେ step number 4, step number 4, the point of let the point of intersection, the point of intersection of the point of intersection of the two arc is କ'ଣ? A। ଆମେ ସେ ଦୁଇ ପଏଣ୍ଟର ଇଣ୍ଟରସେକ୍ସନକୁ ଆମେ କ'ଣ ନେଇଥିଲେ? ଏ ନେଇଥିଲେ। ଓକେ, ତାପରେ କ'ଣ ଲେଖିବା? ତାପରେ କ'ଣ ଲେଖିବା? Then join AB and AC to get triangle ABC। Okay, ତ ବୁଝିପାରିଲ ପିଲେ ସମସ୍ତେ କେମିତି ଆମେ ଷ୍ଟେପ୍ ଫଲୋ କଲେ? ତ ପ୍ରଥମେ ଆମେ କ'ଣ କରିବା? ରଫ୍ ଡାଇଗ୍ରାମ ଡ୍ର କରିଦେବା। ତାପରେ କେଉଁ କେଉଁ ଷ୍ଟେପ୍ ଫଲୋ କରିବା ପ୍ରଥମେ ଲେଖିଦେବା, ତାପରେ ଡାଇଗ୍ରାମ କରିବା, ତାପରେ ଲାଷ୍ଟରେ ଆସିଲା ଦେୟାରଫୋର୍ ଲେଖିବା। ଦେୟାରଫୋର୍ରେ କ'ଣ ଲେଖିବା? ABC is the କ'ଣ ହେଲା? ରିକ୍ୱାୟାର୍ଡ଼ ଟ୍ରାଇଙ୍ଗେଲ୍। ବୁଝିପାରିଲ? ଏଇଟା ହେଲା ସବୁ ଷ୍ଟେପ୍। ଏଇ ସବୁ ଷ୍ଟେପ୍ ଫଲୋ କଲେ ତୁମେ ଫୁଲ୍ ମାର୍କ ପାଇବ। ବୁଝିପାରିଲ ସମସ୍ତେ? ମୁଁ ଏଠୁ ଗୋଟେ କରିଦେଲି, ବାକି ଯେଉଁ ଲେନ୍ଥ ଗୁଡ଼ାକ ଅଛି, ତୁମେ ନିଜେ ଚେଷ୍ଟା କରିବ ଏବଂ ଏଇ ଯେଉଁ ଷ୍ଟେପ୍ ଗୁଡ଼ାକ ଫଲୋ କରିବ। ବୁଝିପାରିଲ? ନାଁ ସମାନ ଦେଲେ ମଧ୍ୟ ଚଳିବ, ତୁମେ ନିଜ ହିସାବରେ ମଧ୍ୟ ନାଁ ଦେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ବୁଝିହେଲା? ତାହେଲେ ଏଠୁ ଦେଖ, ଯେଉଁ ସେକେଣ୍ଡ କ୍ୱେଶ୍ଚନ୍ ଏବେ କରିପାରିବ ନା ନାହିଁ? 3 4 5 1 5 5, ଯେଉଁ ଯେଉଁ ଷ୍ଟେପ୍ ମୁଁ ଫଲୋ କଲି, ସେଇ ସେଇ ଷ୍ଟେପ୍ ଫଲୋ କରିକି ତୁମେ ମଧ୍ୟ କରିପାରିବ। ମୁଁ ଭାବୁଛି ତୁମେମାନେ ସିଓର କରିପାରିବ। ସେଥିପାଇଁ ମୁଁ ଆଉ ବାକି ଗୁଡ଼ାକ ନମ୍ବର କରୁନାହିଁ, ତୁମେ ନିଜେ ଟ୍ରାଏ କରିବ। ବୁଝିହେଲା? ଏଇ ଷ୍ଟେପ୍ ଫଲୋ କରିକି, କାରଣ କନଷ୍ଟ୍ରକ୍ସନରେ ଗୋଟେ ଯେମିତି ହେବ, ବାକି ସବୁ ସେ ସେମ୍ ପ୍ରୋସିଜରରେ ହେବ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ସୋ ଏବେ ଦେଖିବା ନେକ୍ସଟ ଫିଗର ଇଟ୍ ଆଉଟ୍ର କ୍ୱେଶ୍ଚନ୍ ଦେଖିବା। ତ ପ୍ରଥମ କ୍ୱେଶ୍ଚନ୍ କ'ଣ କହିଛି ଫିଗର ଇଟ୍ ଆଉଟ୍ର? Use the points on the circle or the center to form isosceles triangle. ଏଇ ଯେଉଁ ସେଣ୍ଟରକୁ ୟୁଜ୍ କରିକିରି ଏବଂ ସାର୍କିଲ୍ର ପଏଣ୍ଟକୁ ୟୁଜ୍ କରିକି ଗୋଟେ ଆଇସୋସ୍କେଲ୍ ଟ୍ରାଇଙ୍ଗେଲକୁ ଡ୍ର କର ବୋଲି କହିଛି। ଦେଖ, ଆଇସୋସ୍କେଲ୍ ଟ୍ରାଇଙ୍ଗେଲ ମାନେ କ'ଣ ପିଲେ? ଯେଉଁ ଟ୍ରାଇଙ୍ଗେଲର ଦୁଇଟି ସାଇଡ଼୍ର ଲେନ୍ଥ ସମାନ ହେଇଥିବ, ଆମେ ତାକୁ କ'ଣ କହିବା? ଆଇସୋସ୍କେଲ୍ ଟ୍ରାଇଙ୍ଗେଲ କହିବା। ବୁଝିପାରିଲ? ତାହେଲେ ଆଚ୍ଛା, ଯଦି ମୁଁ ଯେକୌଣସି ଦୁଇଟି ପଏଣ୍ଟ ଚୁଜ୍ କଲି, ମନେକର ଏଠି ଗୋଟେ ପଏଣ୍ଟ ହେଲା, ଏଠି ଗୋଟେ ପଏଣ୍ଟ ହେଲା ଏବଂ ସେଣ୍ଟରରୁ ତାକୁ ଜଏନ୍ କରିଦେଲି, ବୁଝିହେଲା? ସେଣ୍ଟରରୁ ତାକୁ ଜଏନ୍ କରିଦେବି, ତାହେଲେ ଏଠି ଗୋଟେ ଟ୍ରାଇଙ୍ଗେଲ ତିଆରି ହେଲା। ଦେଖ, ABC। ତାହେଲେ ମୁଁ ୟାକୁ ଆଇସୋସ୍କେଲ୍ କହିପାରିବି ନା ନାହିଁ? ଯଦି କହିବି, କାହିଁକି କହିବି? କାରଣ ଦେଖ, ଆମେ ସେଣ୍ଟରରୁ ସାର୍କିଲ୍ର ଉପରେ ଥିବା ଯେକୌଣସି ଗୋଟେ ପଏଣ୍ଟକୁ ଆମେ ଜଏନ୍ କଲେ ଆମେ ତାକୁ କ'ଣ କହନ୍ତି? ରେଡ଼ିୟସ୍ ବୋଲି କୁହନ୍ତି। ଓକେ, ଆଉ ସାର୍କିଲ୍ର କେତୋଟି ରେଡ଼ିୟସ୍ ଥାଏ? ଇନଫାଇନାଇଟ୍ ରେଡ଼ିୟସ୍ ଥାଏ ଏବଂ ସବୁ ରେଡ଼ିୟସ୍ର ଲେନ୍ଥ କ'ଣ ହେଇଥାଏ? ସମାନ ହେଇଥାଏ। ବୁଝିପାରିଲ? ତା ଅର୍ଥ ଏଠୁ ଏ ରୁ ବି ର ଲେନ୍ଥ ଯାହା, ଏଠୁ ଏ ରୁ ସି ର ଲେନ୍ଥ ମଧ୍ୟ ତାହା। ବୁଝିହେଲା? ତାହେଲେ ABC ଗୋଟେ କ'ଣ ଟ୍ରାଇଙ୍ଗେଲ ହେଇଗଲା? ଆଇସୋସ୍କେଲ୍ ଟ୍ରାଇଙ୍ଗେଲ ହେଲା ନା ନାହିଁ? କାରଣ ଆଇସୋସ୍କେଲ୍ ଟ୍ରାଇଙ୍ଗେଲର କ୍ରାଇଟେରିଆ କ'ଣ? ଦୁଇଟି ସାଇଡ଼୍ ସମାନ ଥିବା ଦରକାର। ତେଣୁ ଇଏ ଦୁଇଟି ସାଇଡ଼୍ ସମାନ ହେଲା, ତେଣୁ ABC ଗୋଟେ କ'ଣ ଆଇସୋସ୍କେଲ୍ ଟ୍ରାଇଙ୍ଗେଲ ହେଇପାରିଲା। ତମେ ତା ଅର୍ଥ ଏଠି ଏଇ ଫିଗରରେ ତମେ ଯେକୌଣସି ଦୁଇଟି ପଏଣ୍ଟକୁ ଜଏନ୍ କରିଦେବ ସେଣ୍ଟରରୁ, ତାହେଲେ ସେ ଗୋଟେ କ'ଣ ହେବ? ଆଇସୋସ୍କେଲ୍ ଟ୍ରାଇଙ୍ଗେଲ ହେବ। ବୁଝିପାରିଲ ସମସ୍ତେ? ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, କ୍ୱେଶ୍ଚନ ନମ୍ବର 2। ଏଠି ମଧ୍ୟ ଏଇ ଯେଉଁ ପଏଣ୍ଟ ଆଉ ସାର୍କିଲ୍ର ପଏଣ୍ଟକୁ ନେଇକି ସେ କ'ଣ ତିଆରି କରିବାକୁ କହିଛି? To form isosceles triangle and equilateral triangle. Okay, isosceles triangle ମଧ୍ୟ ଆମେ ଶୋ କରିବା, ଇକ୍ୱିଲେଟରାଲ ଟ୍ରାଇଙ୍ଗେଲ ମଧ୍ୟ ଶୋ କରିବା। ଦେଖ, ସବୁଠୁ ସିମ୍ପଲ୍ କେମିତି? ମୁଁ ଏଠୁ କ'ଣ କରିବି? ଦେଖ, ଏଇ ଯେଉଁ ପଏଣ୍ଟକୁ ଜଏନ୍ ହେଲା, ମୁଁ ପ୍ରଥମେ ଏମିତି ଜଏନ୍ କରିଦେବି। ଓକେ, ତାହେଲେ ଏଇ ଯେଉଁ ଟ୍ରାଇଙ୍ଗେଲ ହେଲା, ଏଇଟା ଗୋଟେ କେଉଁ ଟ୍ରାଇଙ୍ଗେଲ ହେଇଥିବ? କେଉଁ ଟ୍ରାଇଙ୍ଗେଲ ହେଇଥିବ? ଏଇ ଯେଉଁ ତିନୋଟି ଟ୍ରାଇଙ୍ଗେଲ ହେଲା, ମନେକର ୟାର ନାଁ ମୁଁ ଦେଇଦେଉଛି। ଦେଖ, ଏଇଟା, ଏଇଟା ଆଉ ଏଇଟା, ଏଇ ତିନି ଜଣଙ୍କର ଲେନ୍ଥ କ'ଣ ହେଲା ପିଲେ? ସମାନ ହେଲା। ତେଣୁ ଆମେ ୟାକୁ କ'ଣ କହିପାରିବା? ମନେକର ଏଠି ନାଁ ଦେଲି ମୁଁ ସି, ତାହେଲେ ଏ ଗୋଟେ କ'ଣ ହେଲା? ଆଇସୋସ୍କେଲ୍ ଟ୍ରାଇଙ୍ଗେଲ ହେଲା ନାହିଁ? କାରଣ ଏ ରୁ ସି ମଧ୍ୟ ଏ ସାର୍କିଲ୍ର ରେଡ଼ିୟସ୍, ବି ରୁ ସି ମଧ୍ୟ ସାର୍କିଲ୍ର ରେଡ଼ିୟସ୍ ଏବଂ ଏ ରୁ ବି ମଧ୍ୟ ଏଇ ସାର୍କିଲ୍ର ରେଡ଼ିୟସ୍। ତା ଅର୍ଥ ଇଏ କ'ଣ ହେଲା? ଗୋଟେ ଆଇସୋସ୍କେଲ୍ ଟ୍ରାଇଙ୍ଗେଲ ହେଲା। କିଏ? ABC। ଠିକ୍ ସେହିପରି ଭାବରେ ଯଦି ମୁଁ ଏଇ ଦୁଇ ଜଣଙ୍କୁ ଜଏନ୍ କରିଦେବି, ଓକେ, ଏବଂ ୟାର ନାଁ ମୁଁ କ'ଣ ଦେଇଦେବି? ଡି ଦେଇଦେବି, ତାହେଲେ ଇଏ ମଧ୍ୟ ଗୋଟେ କ'ଣ ହେଇଗଲା? ଆଇସୋସ୍କେଲ୍ ଟ୍ରାଇଙ୍ଗେଲ ହେଲା। କିଏ? ଇଏ ଗୋଟେ ଆଇସୋସ୍କେଲ୍ ଟ୍ରାଇଙ୍ଗେଲ, ଇଏ ଗୋଟେ ଆଇସୋସ୍କେଲ୍ ଟ୍ରାଇଙ୍ଗେଲ। ଓକେ, ତାହେଲେ ପ୍ରଥମେ, ସରି, ଆଇସୋସ୍କେଲ୍ କହିଲି, କ'ଣ କହିଲି? ଇକ୍ୱିଲେଟରାଲ ଟ୍ରାଇଙ୍ଗେଲ ହେବ, କାରଣ ତିନୋଟି ଯାକ ସାଇଡ଼୍ କ'ଣ ଅଛି? ସମାନ ଅଛି। ତାହେଲେ ଆମେ ପ୍ରଥମେ ଏଠି ଲେଖିଦେବା equilateral triangle. Okay, equilateral triangle. Equilateral triangle ନାଁ ପ୍ରଥମେ ଲେଖିଦେବା କ'ଣ? ଟ୍ରାଇଙ୍ଗେଲ ABC, ଆଉ ଗୋଟେ କ'ଣ ହେଲା? Triangle ABD। ABC ଆଉ ABD। Okay, equilateral triangle ତ ହେଇଗଲା। ତାହେଲେ ବର୍ତ୍ତମାନ ମୁଁ ଯଦି ଏଇ ଦୁଇଟି ସାଇଡ଼କୁ ଜଏନ୍ କରିଦେଉଛି, ଦେଖ, ସି ଆଉ ଡିକୁ ଯଦି ଜଏନ୍ କରିଦେଉଛି, ତାହେଲେ ଏବେ ଯେଉଁ ଏ, ସି ଆଉ ଡି ହେଲା, ଦେଖ, ACDର କ'ଣ ସମାନ? AC ଆଉ AD ସମାନ, ଦୁଇଟି ସାଇଡ଼୍ ସମାନ ହେଲା ନା ନାହିଁ? ତାହେଲେ ଇଏ ଗୋଟେ କ'ଣ ହେଇଥିବ? ଆଇସୋସ୍କେଲ୍ ଟ୍ରାଇଙ୍ଗେଲ ହେଇଥିବ। ତ ଆମେ ଏଠି ଲେଖିବା କ'ଣ? ଆଇସୋସ୍କେଲ୍ସ ଟ୍ରାଇଙ୍ଗେଲ। ଆଇସୋସ୍କେଲ୍ ଟ୍ରାଇଙ୍ଗେଲ କିଏ କିଏ ତାହେଲେ ହେଲା? ACD triangle କିଏ ହେଲା? ACD। ଆଉ ଗୋଟେ ଟ୍ରାଇଙ୍ଗେଲ କିଏ ହେଲା? BCD। ବୁଝିପାରିଲ ସମସ୍ତେ? ତାହେଲେ ଏଠି ଦେଖ, ଦୁଇଟି ଇକ୍ୱିଲେଟରାଲ ଟ୍ରାଇଙ୍ଗେଲ ହେଲା, ଦୁଇଟି ଆଇସୋସ୍କେଲ୍ ଟ୍ରାଇଙ୍ଗେଲ ମଧ୍ୟ ହେଇପାରିଲା। ତ ବର୍ତ୍ତମାନ ନେକ୍ସଟ ଫିଗରକୁ ଦେଖିବା। ଏଠି ମଧ୍ୟ ଆମେ ଇକ୍ୱିଲେଟରାଲ ଟ୍ରାଇଙ୍ଗେଲ ଡ୍ର କରିବା, ତାପରେ କ'ଣ ଡ୍ର କରିବା? ଆଇସୋସ୍କେଲ୍ ଟ୍ରାଇଙ୍ଗେଲ ଡ୍ର କରିବା। ଓକେ, ସୋ ମନେକର ମୁଁ ଏଠୁ କେଉଁ କେଉଁ ପଏଣ୍ଟ, ପ୍ରଥମେ ଆମେ କ'ଣ କରିବା? ଆଇସୋସ୍କେଲ୍ ଗୁଡ଼ିକୁ ଦେଖିବା। ଦେଖ, ଆଇସୋସ୍କେଲ୍ କେଉଁଟା ହେବ? ଇଏ ହେଲା। ହଁ, ମନେକର ଦେଖ, ପ୍ରଥମେ ୟାକୁ ଜଏନ୍ କରିବା, ତାପରେ ୟାକୁ ଜଏନ୍ କରିବା, ୟାକୁ ଇଏ ଗୋଟେ କ'ଣ ହେଲା? ଇକ୍ୱିଲେଟରାଲ ଟ୍ରାଙ୍ଗେଲ୍ ହେଲା। ତାପରେ ୟାକୁ ଜଏନ୍ କରିଦେବା, ୟାକୁ ଜଏନ୍ କରିଦେବା, ଇଏ ମଧ୍ୟ କ'ଣ ହେଲା? ଗୋଟେ ଇକ୍ୱିଲେଟରାଲ ଟ୍ରାଙ୍ଗେଲ୍ ହେଲା। ଓକେ, ତାପରେ ଦେଖ, ଏଇଠି ମଧ୍ୟ ଜଏନ୍ କରିଦେବା, ଇଏ ମଧ୍ୟ କ'ଣ ଗୋଟେ ଇକ୍ୱିଲେଟରାଲ ଟ୍ରାଙ୍ଗେଲ୍। ଆଉ ଏଇଠି ମଧ୍ୟ ଜଏନ୍ କରିଦେବା, ତାହେଲେ ଇଏ କ'ଣ ହେବ? ଇଏ ମଧ୍ୟ ଇକ୍ୱିଲେଟରାଲ ଟ୍ରାଙ୍ଗେଲ୍ ହେବ। ତ ଟୋଟାଲ ଚାରୋଟି ଇକ୍ୱିଲେଟରାଲ ଟ୍ରାଙ୍ଗେଲ୍ ହେବ। ଆମେ ନାଁ ଦେଇକି ତାକୁ ଲେଖିଦେବା ଏ ବି ସି, ମନେକର ଇଏ ହେଲା ଡି, ମନେକର ଇଏ ହେଲା ଇ, ଇଏ ହେଲା ମନେକର ଏଫ୍। ତାହେଲେ ଆମେ ଏଠି କ'ଣ କରିବା? ଇକ୍ୱିଲେଟରାଲ ଟ୍ରାଙ୍ଗେଲ୍ ଗୁଡ଼ିକର ନାଁ ସବୁ ଲେଖିଦେବା। ଇକ୍ୱିଲେଟରାଲ ଟ୍ରାଙ୍ଗେଲର ନାଁ କ'ଣ କ'ଣ ଲେଖିବା? ଦେଖ, ଇଏ ଟ୍ରାଙ୍ଗେଲ ନାଁ କ'ଣ? ଟ୍ରାଙ୍ଗେଲ AEC। ଆଉ କ'ଣ? Triangle BCF, triangle BCF, triangle ADB, ADB, ଆଉ ଗୋଟେ କ'ଣ? ABC, triangle ABC। ଦେଖ, ଚାରିଟି ଇକ୍ୱିଲେଟରାଲ ଟ୍ରାଙ୍ଗେଲ ହେଲା। ତାପରେ ଆମେ କ'ଣ କରିବା? ଆଇସୋସ୍କେଲ୍ ଟ୍ରାଙ୍ଗେଲ ଡ୍ର କରିବା। ଆଇସୋସ୍କେଲ୍ ଟ୍ରାଙ୍ଗେଲ ଡ୍ର କେମିତି କରିବା? ଦେଖ, ୟାକୁ ଆମେ ଯଦି ଜଏନ୍ କରିଦେବା, ତାହେଲେ ଏଠି ଦୁଇଟି ବାହାରି ପଡ଼ିଲା ନା ନାହିଁ? କିଏ କିଏ? ACD ଆଉ BCD। ତାହେଲେ ଏଠି ଦେଖିବା ଆଇସୋସ୍କେଲ୍ ଟ୍ରାଙ୍ଗେଲ କିଏ କିଏ ପ୍ରଥମେ ବାହାରିଲେ? ACD ଆଉ BCD। Okay, ଆଉ କାହାକୁ ଜଏନ୍ କଲେ ବାହାରିବ? ଦେଖ, ଆଉ କେମିତି ଆଇସୋସ୍କେଲ୍ ଟ୍ରାଙ୍ଗେଲ ବାହାରିବ? ଦେଖ, ୟାକୁ ଯଦି ମୁଁ ଜଏନ୍ କରିଦେଉଛି, ଓକେ, ୟାକୁ ଯେତେବେଳେ ଜଏନ୍ କରିବା କେଉଁ କେଉଁଟା ହେବ? ABF, ACF, ABF ଆଉ କ'ଣ ହେଲା? ACF। ଠିକ୍ ସେମିତି ଆଉ ଦୁଇଟି ଆଇସୋସ୍କେଲ୍ ଟ୍ରାଙ୍ଗେଲ୍ ବାହାରିବ। ଦେଖ, ଯେତେବେଳେ ମୁଁ ବି ଆଉ ଇ କୁ ଜଏନ୍ କରିଦେଉଛି, ଓକେ, ବି ଇ କୁ ଜଏନ୍ କରିଦେଲେ କେଉଁ କେଉଁ ଟ୍ରାଙ୍ଗେଲ୍ ବାହାରିଲା? ABE ଆଉ ଗୋଟେ ହେଲା BCE, triangle ABE ଆଉ ଗୋଟେ ଟ୍ରାଙ୍ଗେଲ୍ BCE। ତାହେଲେ ଏଠି ବୁଝିଗଲ ଯେ ଆମେ ଇକ୍ୱିଲେଟରାଲ ଟ୍ରାଙ୍ଗେଲ୍ ମଧ୍ୟ ଡ୍ର କରିପାରିଲେ, ଆଇସୋସ୍କେଲ୍ ଟ୍ରାଙ୍ଗେଲ୍ ମଧ୍ୟ ଡ୍ର କରିପାରିଲେ। ସୋ ଷ୍ଟୁଡେଣ୍ଟସ୍, ଏଇଟା ଥିଲା ଏହାର ପ୍ରଥମ ପାର୍ଟ। ମୁଁ ଆଶା କରୁଛି ତୁମେମାନେ ସମସ୍ତେ କ୍ଲିଅର୍ ହେଇଯାଇଥିବ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।